ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ଦାମୋଦର ବ୍ରତ କଥା। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମ୍ଭେମାନେ ତୁଳସୀ ମହିମା ସମ୍ପର୍କରେ ଆଲୋଚନା କରୁଥିଲେ, ଯେ କି ଭୂତ ପିଶାଚିନୀ ମଧ୍ୟ ତୁଳସୀର କିଭଳି ଭାବରେ ସ୍ପର୍ଶରେ ଆସି ତାର ଉଦ୍ଧାର ହେଇଛି। ଆଉ ଯେଉଁ ନାରୀ ସ୍ୱାମୀକୁ କ'ଣ କରେ ନା ଅଇଁଠା ନିଜର ଦିଏ ଖାଇବାକୁ, ଅନ୍ଧାର ଘରେ ଭୋଜନ କରେ, ସେ ଅନେକ ଜନ୍ମ ପର୍ଯ୍ୟନ୍ତ ପ୍ରେତ ଯୋନିରେ ପ୍ରାପ୍ତ ହୁଏ। ସ୍ୱାମୀ ଘରେ ଆସି ପହଞ୍ଚୁ ପହଞ୍ଚୁ ଯିଏ ରାଉ ରାଉ ସ୍ୱାମୀ ଉପରେ ହୁଏ ବା ଅକଥନୀୟ ଯନ୍ତ୍ରଣା ସ୍ୱାମୀକୁ ଦିଏ, 7 ଜନ୍ମ ପର୍ଯ୍ୟନ୍ତ ସେ ବିଲେଇ ଜନ୍ମ ପାଏ। ତ ସେଥିପାଇଁ ଯେଉଁମାନେ ସ୍ତ୍ରୀ ହୋଇ ସ୍ୱାମୀକୁ ନିଜର ଉଚ୍ଛିଷ୍ଟ ଦେଉଛନ୍ତି ଖାଇବା ପାଇଁ, ଯେଉଁମାନେ ସ୍ୱାମୀ ଆସୁ ଆସୁ ସେମାନଙ୍କ ଉପରେ ଗାଳିମନ୍ଦ କରୁଛନ୍ତି, ସେମାନେ ମନେ ରଖିଥାନ୍ତୁ 7 ଜନ୍ମ ପର୍ଯ୍ୟନ୍ତ ତାକୁ ବିଲେଇ ଜନ୍ମ ହେବାକୁ ପଡ଼େ। ସେଥିପାଇଁ ସାବଧାନ ହୁଅନ୍ତୁ। ଆଜି ଏଇ କାର୍ତ୍ତିକ ମାସରେ ଆମ୍ଭେମାନେ ବିଭିନ୍ନ ଭକ୍ତର ଚରିତ୍ରକୁ ଶ୍ରବଣ କରି ଆମ ଜୀବନର ଉଦ୍ଧାର ହେବ। କାର୍ତ୍ତିକ ମହାତ୍ମାରେ ଏକ ସୁନ୍ଦର କଥାକୁ ଲେଖାହେଇଛି, ଯାହାକୁ ଶ୍ରବଣ କଲା ପରେ ଆମ୍ଭମାନଙ୍କର ଭକ୍ତି ଭଗବାନଙ୍କ ପଦାରବିନ୍ଦରେ ହେବ, ଯାହାକି ଅଷ୍ଟମ ସ୍କନ୍ଦ ଶ୍ରୀମଦ୍ ଭାଗବତରେ ମଧ୍ୟ ଏ କଥାକୁ ବର୍ଣ୍ଣନା କରାଯାଇଛି। ସେ ଭକ୍ତ କିଏ ନା ସେ ଭକ୍ତ କୌଣସି ମଣିଷ ନୁହେଁ, ଗୋଟିଏ ଗଜର କଥା ଆସନ୍ତି। ଆଉ ଏଇ ଗଜ କ'ଣ କଲେ ନା ହ୍ରଦରେ ପ୍ରବଳ ଶୋଷ ଲାଗିବ ବୋଲି ଜଙ୍ଗଲ ଭିତରେ ଗଜ କ'ଣ କରିଛନ୍ତି ନା ଜଳ ପିଇବା ପାଇଁ ଯାଇଛନ୍ତି। ଆଉ ସେଇ ଜଳରେ ଲୁଚି ରହିଥିଲା ଗୋଟେ ବିଶାଳ କୁମ୍ଭୀର। ଆଉ ଏ କୁମ୍ଭୀର କ'ଣ କରିଛି ନା ଗଜର ପାଦକୁ ଧରିଛି, ଆହାର ଲୋଭରେ ଭିତର ଭିତରକୁ ନେଇକି ଗଜର ମାଂସ ଖାଇ ତୃପ୍ତି ଲାଭ କରିବ। ଏତେ ବଡ଼ ବିଶାଳ ଗଜ ଅନେକ ଦିନର ମୋର ଆହାର। ତେଣୁ ଆପଣ ଜାଣିଛନ୍ତି ପାଣିରେ କୁମ୍ଭୀରର ବେଶୀ ବଳ। ତ କୁମ୍ଭୀର ଭିତରକୁ ଟାଣିକି ନେଇକି ଗଜକୁ ଗଲା। ଆସ୍ତେ ଆସ୍ତେ ଯେତେବେଳେ ଟାଣୁଛି ସେତେବେଳେ ଗଜ ଦେଖିଲା ମୋ ପରିବାରର ସମସ୍ତେ ଅଛନ୍ତି, ଯଦି ଶୁଣ୍ଡକୁ ଶୁଣ୍ଡ ଲଗେଇ ମୋତେ ଏଠୁ ଟାଣି ନେଇଯାଆନ୍ତି ମୋର ଉଦ୍ଧାର ନିଶ୍ଚିନ୍ତ ଭାବରେ ହୋଇଯିବ। ଏହି ସମୟ ଭିତରେ ନିଜର ପରିଜନକୁ ଡାକ ପକାଇଲା ଗଜ, ବିରାଟ ଏକ ଶବ୍ଦ କରି ଡାକ ପକାଇଲା, ସମସ୍ତେ ଧାଇଁ ଆସିଲେ। ଗଜ ଦେଖିଲା, ଏଇ କୁମ୍ଭୀର ତୋର କ'ଣ ବଳ କେତେ ହେବ, ଦେଖ ମୋର ବନ୍ଧୁ ପରିବାର ବର୍ଗ ସମସ୍ତେ ଆସିଗଲେଣି, ଏଥରକ ମୋତେ ଜଳରୁ ନେଇଯିବେ। ଆଉ ଏଇ ସମୟ ଭିତରେ ସମସ୍ତେ ଶୁଣ୍ଡକୁ ଶୁଣ୍ଡ ଲଗେଇଦେଲେ। ହେଲେ ଇଏ କି ଅଦ୍ଭୁତ କଥା, ଆଶ୍ଚର୍ଯ୍ୟ ଘଟଣା ଘଟିଲା। ବରଂ ସମସ୍ତ ଶୁଣ୍ଡକୁ ଶୁଣ୍ଡ ଲଗେଇଲେ ସତ, ହେଲେ ଜଳରୁ କେହି ଉଠେଇ ପାରିଲେ ନାହିଁ। କାହିଁକି? ଇଏ ତ ହାତୀର ବଳ କ'ଣ ଗୋଟିଏ କୁମ୍ଭୀର ଏକାକୀ ଜଳକୁ ଟାଣି ନେଇଯାଉଛି ହାତୀକୁ? ତା କାରଣ ହେଉଛି ଅନେକ ପାଣି ଭିତରୁ କୁମ୍ଭୀରକୁ ଟାଣିଲା ବେଳେ ଅନେକ ପାଣି ଭିତରକୁ ଠେଲିବାକୁ ମଧ୍ୟ ଲାଗିଲେ। ତା କାରଣ ନା ଗଜ ମରିଗଲା ପରେ ଆମେ ସମସ୍ତେ ଗଜପତି ହେବୁ। ଏହା ହେଉଛି ସୁନ୍ଦର ମୌକା। କୁମ୍ଭୀର ଧରିଛି ତା ପାଦକୁ, ଏ ଗଜ ତୁରନ୍ତ ମରିଯାଉ। ଗଜ ଦେଖିଲା ଏମାନେ ଟାଣିବା ପ୍ରତିବଦଳରେ ମୋତେ ଆହୁରି ଭିତରକୁ ଠେଲୁଛନ୍ତି। ତେଣୁ ଏଇଠି ସଂସାରକୁ ଦେଖିଗଲା ମଣିଷ। ସେତେବେଳେ ସଂସାରକୁ ଚିହ୍ନିଯାଏ, ଯେତେବେଳେ ବିପତ୍ତି ପଡ଼ିଥାଏ ସେତେବେଳେ ଭଲ କରି ସଂସାରକୁ ଦେଖିଯାଏ। ସମୟ ଚିହ୍ନେଇ ଦିଏ ପ୍ରକୃତରେ ମଣିଷର ନିଜର କିଏ ଆଉ ପର କିଏ। ଗଜ ଏଇଠି ଚିହ୍ନି ପାରିଲା ନିଜର ସଂସାରକୁ, କହିଲା ଛି, ଏଇମାନଙ୍କୁ ମୁଁ ଭଲ ପାଏ, ଏଇମାନଙ୍କୁ ଶ୍ରଦ୍ଧା କରେ, ଯାହାର ଶ୍ରଦ୍ଧାର ଫଳକୁ ଏମାନେ ବୁଝନ୍ତି ନାହିଁ। ଆଜି ମୋର ମୃତ୍ୟୁର ଏମାନେ କାରଣ ହେଉଛନ୍ତି। ଅର୍ଥାତ୍ ମୋତେ ହ୍ରଦ ଭିତରୁ କୁମ୍ଭୀର ମୁହଁକୁ ଠେଲି ଦେଇ ଏମାନେ ସୁଖ ଭୋଗ କରିବା ପାଇଁ ଚାହୁଁଛନ୍ତି। ଏଇ ହେଉଛି ସଂସାର, ଯାହା ପଛରେ ମୁଁ ଧାଉଁଥିଲି। ଗଜ ଆଖିରେ ଲୁହ ଗଡ଼ି ପଡ଼ିଲା, ଏଠୁ ମୋତେ ରଖିବ କିଏ? ଯାହାର କେହି ନାହିଁ ତାର ଈଶ୍ୱର ଅଛନ୍ତି, ଏ କଥା ଆମ୍ଭେମାନେ ସମସ୍ତେ ଜାଣୁ। ଗଜ ଜାତିସ୍ମର ଥିଲା, ତ ସେଥିପାଇଁ ଶୁଣ୍ଢରେ ଟେକି ପଦ୍ମମୂଳ ଡାକିଲା ରଖ ଆଦିମୂଳ। କେବଳ ଭରସା ହେଉଛି କେବଳ ପ୍ରଭୁ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲେ ଶୁଣି ହୁଅ ଚିନ୍ତା। ହେ ମହାପ୍ରଭୁ, ଆପଣ ଯଦି ଏ ବିଶାଳ କୁମ୍ଭୀର କବଳରୁ ମୋତେ ନ ରଖିଛନ୍ତି ଆଉ କିଏ ବା ରଖିବ? ତେଣୁ ଆପଣ ହିଁ ମୋତେ ରକ୍ଷାକର୍ତ୍ତା, ଆପଣ ହିଁ ମୋର ସବୁକିଛି କହି ଶୁଣ୍ଢରେ ପଦ୍ମମୂଳ ଟିକେ ଗଜ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲା। ଆଉ ଏହି ସମୟ ଭିତରେ ଭଗବାନ ତତ୍କାଳୀନ ଆସି ପହଞ୍ଚନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଗରୁଡ଼ ପୃଷ୍ଠରେ ବିରାଜମାନ ଭଗବାନ ବିଷ୍ଣୁଙ୍କୁ ଆଜି ଦେଖୁଛି ଗଜ, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ହେ ମହାପ୍ରଭୁ, ଯେତେବେଳେ ମଣିଷ ନିରାଶ୍ରୟ ହୋଇଯାଏ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ, ଏହି ସମୟ ଭିତରେ ଗଜ ନିରାଶ୍ରୟ ହୋଇଯାଇଛି। ଆଉ ଭଗବାନ କ'ଣ କଲେ? ଗଜକୁ ଆଜି କୁମ୍ଭୀର କବଳରୁ ରକ୍ଷା କରିବା ପାଇଁ ଚକ୍ର ପଠେଇଛନ୍ତି। ଆଉ ସେଇ ସୁଦର୍ଶନ ଚକ୍ର କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷା କରିଛନ୍ତି। ଭଗବାନ ଉଦ୍ଧାର କରିଛନ୍ତି ଜଳ ଭିତରୁ। ସମସ୍ତେ ଆମ୍ଭେମାନେ କହୁ ଯେ ଇଏ ହେଉଛି ଗଜ ଉଦ୍ଧାର। ଗଜ ସିନା ପାଣିରୁ ଉଦ୍ଧାର ହେଲା, କିନ୍ତୁ ଚକ୍ରରେ ଛେଦନ ହୋଇ କୁମ୍ଭୀର ଜନ୍ମରୁ ପ୍ରଥମେ ଉଦ୍ଧାର ହେଲା। ତେଣୁ ଗଜ ଉଦ୍ଧାର ପରେ ହେଇଛି, ଆଗ କୁମ୍ଭୀର ଉଦ୍ଧାର ଭଗବାନ ଆଗ କରିଛନ୍ତି। କିଛି ବର୍ଷ ପରେ କୁମ୍ଭୀର ସଂସାର ଲୀଳା ସାରି ଯେତେବେଳେ ବୈକୁଣ୍ଠପୁର ଗମନ କଲା, ଦେଖିଲା ତା ପୂର୍ବରୁ କୁମ୍ଭୀର ବସିଛି ବୈକୁଣ୍ଠପୁରରେ। ପୁଣି ମାଡ଼ି ବସିଲା ଗଜର ପାଦ। ଗଜ କହିଲା, ଆରେ ତୁ ପରା ମରିଥିଲୁ, ତୁ କ'ଣ ଆଗ ଏଠି ଆସି? ଏହି ସମୟରେ କୁମ୍ଭୀର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା ଆଉ କହିବାକୁ ଲାଗିଲା, ତୋ ଭଳି ଭକ୍ତର ଯେତେବେଳେ ମୋ ପାଦ ଧରିଥିଲି, ଆଉ ମୋର ଗତି ବୈକୁଣ୍ଠ ହେବନି ତ ଆଉ କେଉଁ ଗତି ମୋର ହେବ? ତ ସେଥିପାଇଁ ମୁଁ ଭଗବାନ ନିଜେ କହିଛନ୍ତି, ମୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ସେବକଙ୍କର ଭଲ ପାଆନ୍ତି, ସେବକଙ୍କ ସହିତ ବନ୍ଧୁ ବାନ୍ଧନ୍ତି, ସେମାନେ କ'ଣ କରନ୍ତି ନା ଭବ ସିନ୍ଧୁ ତରିଯାଆନ୍ତି, ସେମାନଙ୍କର ଉଦ୍ଧାର ହେଇଯାଏ। ଭଗବାନ ତାଙ୍କୁ ଅତିଶୟ ଭଲ ପାଆନ୍ତି ଯେଉଁମାନେ ଭଗବାନଙ୍କର ଭକ୍ତ, ଭଗବାନଙ୍କର ସେବକଙ୍କ ସହିତ ବନ୍ଧୁ ବାନ୍ଧନ୍ତି। ଆଜି ଗଜ କୃତ୍ୟ କୃତ୍ୟ ହେଇଗଲା। ହେ ପ୍ରଭୁ, ତୁମର ମହିମା ଅପାର, ତୁମ ଲୀଳା ହେଉଛି ଅପାର। ଏଇ ସୁନ୍ଦର କଥା କାର୍ତ୍ତିକ ମହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆମ୍ଭେମାନେ ମଧ୍ୟ ଗଜସ୍ତୁତି ଅଷ୍ଟମ ସ୍କନ୍ଧରେ ଆମେ ଯଦି ପାଠ କରୁ, ମନେ ରଖିଥାନ୍ତୁ, ଯେଉଁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଆମର ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ କଥାକୁ ଶ୍ରବଣ କରୁଛନ୍ତି, ଆପଣ ଯେତେ ଋଣ କରିଥାନ୍ତୁ, ଯଦି ଆପଣ ପ୍ରତ୍ୟେକ ଦିନ ଗଜସ୍ତୁତି ପାଠ କରନ୍ତି ବା ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତି, ଆପଣଙ୍କର ଋଣ ଗୋଟିଏ ବର୍ଷ ଲାଗିବ। ଦେଖିବେ ସେଇ ବର୍ଷକ ଭିତରେ ଆପଣ ଆଉ ଋଣ ସୁଝିବା ପାଇଁ ଆଉ ଚିନ୍ତା ନଥିବ। କାହିଁକି ନା ଏ ଗଜେନ୍ଦ୍ର ସ୍ତୋତ୍ରର ଏତେ ସୁନ୍ଦର ରହିଛି ପ୍ରଭାବ, ଆପଣଙ୍କ ଋଣ ଆସ୍ତେ ଆସ୍ତେ ସୁଝି ହୋଇଯିବ। ଅନେକ ଲୋକ ଋଣ ଚିନ୍ତାରେ ମୃତ୍ୟୁବରଣ କରନ୍ତି, ଗୋଟିଏ ଋଣ ସୁଝିବାକୁ ଆଉ ଗୋଟିଏ ଋଣ କରନ୍ତି। ଦେଖିବେ ଗୋଟିଏ ବର୍ଷ ଆପଣ ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଆଉ ଋଣ ରହିବ ନାହିଁ। ଋଣ ଗୋଟିଏ ବର୍ଷରେ ନିହାତି ଭାବରେ ଆପଣଙ୍କର ସୁଝିଯିବ। ଏହା ହିଁ ଗଜସ୍ତୁତି। ଯଦି କାର୍ତ୍ତିକ ମାସରେ ଆପଣ ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତି, ଭଗବାନଙ୍କ କୃପା ଆପଣ ପ୍ରାପ୍ତି କରନ୍ତି। ଯେ ଯେତେ ଯେଉଁ ବିପଦରେ ଥାଉ, ଗଜ ଠାରୁ କ'ଣ ବଡ଼ ବିପତ୍ତି ଆପଣଙ୍କୁ ଅଛି? କୁମ୍ଭୀର ଧରିଛି ପାଦକୁ, ଏପଟେ ସଂସାର ଲୋକ ଆଡ଼େଇ ଦେଉଛନ୍ତି। ତେଣୁ ବଳ କେବଳ କେବଳ କୃପା କେବଳ ପ୍ରଭୁଙ୍କର। ତେଣୁ ସେଇ କୃପା ବଳରେ ଯେତେବେଳେ ଗଜ ପାରି ହେଇଯାଇଛନ୍ତି, ଆମେ ବା ପାରି ହେବାନି କେମିତି? ଏ ବିଶ୍ୱାସ ଭଗବାନଙ୍କ ଉପରେ ନିହାତି ଭାବରେ ରଖିବା ଦରକାର। ତେଣୁ ଶେଷକୁ କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ସେଇ ବିଶ୍ୱାସ ସହିତ ଏଇ କାର୍ତ୍ତିକ ମାସରେ ଭଗବାନଙ୍କୁ ଭଜନ କଲେ ପ୍ରଭୁଙ୍କର କୃପା ଆମ ଉପରେ ନିହାତି ଭାବରେ ପଡ଼ିବ। ଆଜି ତ ସମୟ ହେଇଯାଇଛି, ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।